ମୁହିଁ ତାଙ୍କ ସହଚରୀ ଶୁଣ ଗୋପ ଚତୁରୀ, ଶୁଣିଛି ହୋଇଛି ତାଙ୍କ ପୁତ୍ର ଜନମ। ଦେଖିବାକୁ ଆସିଛି ଧାଇଁ, ଦେଖିବାକୁ ଆସିଛି ଧାଇଁ, କେଡ଼େ ନନ୍ଦ ଘର ସୁଦୟା ବହି। ବୋଧହୁଏ ତାହେଲେ ଏ ହେଉଛି ନନ୍ଦରାୟଙ୍କ ଘର। ଭୋଜି ମହୋତ୍ସବରେ ସେ ସମସ୍ତେ ବିଭୋର ହୋଇଛନ୍ତି। ଏ ହେଉଛି ଉତ୍ତମ ସମୟ, ମୁଁ ତାହେଲେ ଯାଏ। ନିଶ୍ଚୟ ଶିଶୁପୁତ୍ର ଏଠି ନିଶ୍ଚୟ ଥିବ। ମୁଁ ଯଦି ସେ ଶିଶୁପୁତ୍ରକୁ ବଧ କରିଦେବି, ତାହେଲେ କଂସଙ୍କର ପତ୍ନୀ ହେବି। ହଁ, ନିଶ୍ଚୟ ମୁଁ କଂସଙ୍କର ପତ୍ନୀ ହେବି। ଯଦି ଏଇ ଶିଶୁପୁତ୍ରକୁ ମୁଁ ବଧ କରିଦେବି, ତାହେଲେ ମତେ କଂସ ଭାରି ଭଲ ପାଇବେ, ତାଙ୍କ ଅଙ୍କଲକୁ ବି ରାଣୀ ମତେ କରାଇବେ। ହଁ ହଁ, କିଏ କୋଉଠି ଥିବ? ପାଖରେ କେହି ନାହିଁ ତ? ଏତେ ବୋଲି ଧୀର ଧୀର ଚାଲଇ ତରୁଣୀ ବର, ଗୋପ ଗୋପୀ ଉପଚାରେ ନନ୍ଦ ଭବନ। ମୁହିଁ ତାଙ୍କ ସହଚରୀ ଶୁଣ ଗୋପ ଚତୁରୀ, ଶୁଣିଛି ହୋଇଛି ତାଙ୍କ ପୁତ୍ର ଜନମ। ଦେଖିବାକୁ ଆସିଛି ଧାଇଁ, ଦେଖିବାକୁ ଆସିଛି ଧାଇଁ, କେଣେ ନନ୍ଦ ଘର ସୁଦୟା ବହି। ଏ ହେଉଛି ସୁବର୍ଣ୍ଣ ସୁଯୋଗ। ତାହେଲେ ଏଠି କେହି ନାହିଁ। ଏ ହେଉଛି ସୁବର୍ଣ୍ଣ ସୁଯୋଗ। ସୁନ୍ଦରୀ ରୂପକୁ ଧରି ଆସେ ପୁତନା ସୁନ୍ଦରୀ, ସ୍ତନେ ବିଷ ଭରି ମନେ କପଟ ବଳି। ଏ ମୋ ଯୋଉ ସ୍ତନ ଯୁଗଳ ଅଛି, ଏଇ ସ୍ତନ ଯୁଗଳରେ ବିଷ ମୁଁ ଭର୍ତ୍ତି କରିଛି। ଯଦି ଏଇ ଶିଶୁପୁତ୍ର ସେ କ୍ଷୀର ପାନ କରିବ, ତାହେଲେ ନିଶ୍ଚୟ କରିବ। ମନେ କରି ବିଚାର ମାରିବି ନନ୍ଦ କୁମର, ବିଷ ଦେବୀ ସ୍ନେହେ କ୍ଷୀର ପାନ କରାଇ, କଂସ ଶତ୍ରୁ ନିଶ୍ଚୟ ନାଶିବି, କଂସ ଶତ୍ରୁ ନିଶ୍ଚୟ ନାଶିବି। ଏ ପରା ଆମ କଂସକୁ ବଧ କରିବ, ତା ମୁଁ କେବେ ହେଲେ କରିଦେବି ନାହିଁ। ଏ ଶିଶୁପୁତ୍ର ଛାର ଶିଶୁପୁତ୍ର ହୋଇ କଂସକୁ ସେ ବଧ କରିବ। ଅଷ୍ଟମ ବର୍ଷରେ ସେ କଂସକୁ ବଧ କରିବ। ଏ କଣ, ଏ କଣ, ଏ କଣ? ମୋ ସର୍ବାଙ୍ଗ ସବୁ ଅତିଶୟ ହେଇଯାଇଛି। ଏ କଣ, ଏ କଣ ହେଉଛି?